ଏଇ ଗଛଟା ମଳକଣ୍ଟକ ପାଇଁ ବୋଲି ବହୁତ। ସେ ଟ୍ୟାକ୍ସ ଫର୍ମ ଭରିବାକୁ ପଡ଼ିବ, ଯେଉଁଟା ଅପଡ଼େଟ୍ ମାଗୁଥିବ ଗୁଗୁଲ୍ ଆଡ଼ସେନ୍ସରେ ଗୁଗୁଲ୍। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ସତରେ ଯାଇ ଧର୍ମରେ ଯାଇକି ତ ଟିକେ କଷ୍ଟ ମିଳୁଛି, କିନ୍ତୁ କଥାରେ ଅଛି, ସତର ରାସ୍ତା ଟିକେ କଷ୍ଟ, କିନ୍ତୁ ସଫଳତା ଆସିବ ବୋଲି ଆଶା ଭରସା ଅଛି। ଆଉ ଆପଣମାନେ ବି ମୋତେ ସେମିତି ଆଗକୁ ନେଇଛନ୍ତି, so thank you so much. ଆଉ ଆପଣମାନେ ବି ଆଗକୁ ଯାଆନ୍ତୁ। ଯେତେ ଜଣ ବି ମୋ ଲାଇଫ୍ରେ ଆସିକି ମୋତେ ସପୋର୍ଟ କରିଛନ୍ତି, ମୋ ଲାଇଫ୍କୁ ଆସିକି ମୂଲ୍ୟବାନ ସମୟ ଦେଇଛନ୍ତି, ସୁପର ଚାଟ୍ରୁ ମେମ୍ବରସିପ୍ରୁ ଦେଇକି ମୋତେ ବି ଆଗକୁ ନେଇଛନ୍ତି, so thank you so much. ମା ମଙ୍ଗଳାଙ୍କୁ ଡାକୁଛି, ସମସ୍ତଙ୍କର ଚ୍ୟାନେଲ୍ ଆଗକୁ ଯାଉ, ସମସ୍ତଙ୍କ ଚ୍ୟାନେଲ୍ ମନ ହଉ। କିଏ ମୋତେ ଭୁଲିଲେ ଭୁଲି ଯାଉ ପରମ, କିନ୍ତୁ ଠାକୁରଙ୍କୁ ଏତିକି ଡାକୁଛି, ହିଂସା ଗର୍ବ ଅହଙ୍କାର କ'ଣ ଅଛି? ମଣିଷ ଜୀବନ 2 ଦିନର। ତ ସକାଳୁ ସକାଳୁ ମୋର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି ମୋ ମାଆଙ୍କ ପାଖରୁ, କାହିଁକିନା କ୍ଷୀର ନାହିଁ, ସେଥିପାଇଁ ବୋଲି ମୋର ଠାକୁରଙ୍କ ପାଖରେ ଦୀପ ଜାଳି ମୁଁ ବସିଛି। ଗୁଲୁ ମାମା ଯାଇଛନ୍ତି କ୍ଷୀର ଆଣିବା ପାଇଁକି, ଆସିଲେ ମୋର ପୂଜା କାମ ସରିବ। ତ ମୁଁ ମାଆଙ୍କ ପାଖରେ ଖାଲି ଗୁହାରି କରୁଛି, ମା ଧର୍ମରେ ନେଇଥା, ସତରେ ନେଉଥା, ଆଉ ଯିଏ ଯେମିତି ଲାଗୁଛି ଲାଗୁଥାଉ, ବାସ୍ ଆଜି ଖାଲି ଗୋଟେ କଥା ଡାକି ଦେଇଛି ମାଆଙ୍କୁ, ଯେଉଁ କାମଟା ଯେଉଁ କଥାଟା କି ଡାକିଛି, ମା ଲୋ ସେ କାମରେ ଖାଲି ସଫଳ କର। ଆଉ ଦେବୀକୁ, ଯିଏ ଦେବୀକୁ ଗୋଡ଼ରେ ଆଡ଼େଇ ଦେଉଛି ନା, ଯିଏ ଭଗବାନ ବୋଲି ଚିହ୍ନୁନି ନା, ତାଙ୍କେ ସିଏ ମଣିଷ କ'ଣ ଚିହ୍ନିବ? ସେଥିପାଇଁ କି ମା ତୁ ହିଁ ବୁଝିବୁ, କିଛି ନାହିଁ, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ଆଉ ସେମିତି ସବୁ ଶକ୍ତି ହାର ମାନୁଥାଉ, ଯେତେ କଷ୍ଟ ଦେଉଛି ଯେ ସେତିକି ଶକ୍ତି ଦେଇ ଧୈର୍ଯ୍ୟ ଦେଇ ରକ୍ଷା କରୁଥା ମୋ ମା, ସମସ୍ତଙ୍କୁ ଭଲରେ ରଖେ। ଆଉ ଯେଉଁମାନେ ବିଶ୍ୱାସଘାତକତାର ସହିତ ବିଶ୍ୱାସ ଭରସାକୁ ଭାଙ୍ଗନ୍ତି, ବିଶ୍ୱାସଘାତକତା କରନ୍ତି, ସେମାନଙ୍କୁ ନା ଆଉ କ'ଣ କହିବି। ତ ଚାଲନ୍ତୁ, ଗୁଲୁ ମାମା ମୋର ପଳେଇ ଆସିଲାଣି, ମୁଁ ପୂଜା କାମ ସରେଇ ଦିଏ। ମୋର ଗୁଲୁ ଆସିଲାଣି କ୍ଷୀର ଧରିକିରି। କ'ଣ ଆଣିଲୁ ତୁ? କ'ଣ ଆଣିଲୁ ମୋ ଗୁଲୁ ମାମା ଦୋକାନକୁ? କ'ଣ ଆଣିଛୁ? ଚକି ଆଣିଦେଇଛୁ? ହଁ, ଦୁଇଟା କିଏ ଆଣିଦେଲା? ଏତେ ଦୂରରେ ଦୋଳି ବାନ୍ଧା ହେଇଛି। ଜୀବନଟା ତ ଗୋଟେ ଏମିତି ଜିନିଷ, ନିଜ ଯାହାକୁ ନିଜର ଭାବିବା ସେ ହିଁ ଗୋଇଠା ମାରିବ, ଯାହାକୁ ଆମେ ନିଜର ଭାବିବା ସେ ହିଁ ଆମକୁ ଗୋଇଠା ମାରିବ। ତ ସକାଳୁ ସକାଳୁ ଭାତ ଡାଲି ତରକାରୀ ହେଇଯାଇଛି, ଭାତ ଡାଲି ଆଉ ଦେଖୁଥିବେ ଆଳୁ ମଟର ଭଜା। ଆମ ଲାଇଫ୍ରେ ଆମେ ତ ଭଡ଼ା ଘରେ ଷ୍ଟ୍ରଗଲ୍ ଲାଇଫ୍। ଏଇଟା ହେଉଛି ମୋର ଶନିବାରର ବ୍ଲଗ୍। ଆଜି କେତେ ତାରିଖ ଜାନୁ? ଆଜି କେତେ ତାରିଖ? 2 ତାରିଖ। ଆଜି ଅଗଷ୍ଟ 2 ତାରିଖ ହେଲାନି? ଅଗଷ୍ଟ 2 ତାରିଖର ଭିଡ଼ିଓ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଦେହ ଖରାପ ଅଛି ବୋଲି ଭିଡ଼ିଓ ବି ବନେଇବା ମୁଡ଼ରେ ନଥାଏ। କିନ୍ତୁ ଟିକେ ଟିକେ ଭିଡ଼ିଓ ଟିକେ ଟିକେ ବନେଇ ଦିଏ, କାହିଁକିନା ପୁରା ପରିବାରକୁ ସୁଖ ଦୁଃଖ ଯେହେତୁ ସେୟାର କରିଛି, ସେଥିପାଇଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଳୁ ମଟର ଭଜା ଦେଖୁଥିବେ, ଆଳୁ ମଟର ଭଜା ଆଉ ଭାତ ଡାଲି। ଗୁଲୁ ବାବା ଯାଇଥିଲେ କ୍ଷୀର ଆଣିବା ପାଇଁକି, କ୍ଷୀର ଆଣିଲେ ମୁଁ ପୂଜା କରିବି। ମେଡ଼ିସିନ ଖାଇକି କାଲି ହଠାତ୍ କିନା ମାନେ ପେଟ ପୁରା ଜଳିଗଲା। ରାତି 12ଟା ଅଧେ ଯେମିତି ହେଲା ଷ୍ଟାର୍ଟ ହେଇଗଲା, ତ ଜଳିଗଲା ପୁରା ପେଟ। ତାପରେ ମେଡ଼ିସିନ ଆଣିଥିଲେ ଗୁଲୁ ବାବା, ଖାଇଲି। ତା ପହରଦିନ ସିଲେଇ ପେଟ କାଟିଲା ଯେ ସିଲେଇ ପାଇଁ ଖାଇଲି। ଖାଲି ମେଡ଼ିସିନ ଖାଇକି ପୁରା ଅଧୈର୍ଯ୍ୟ ହେଇଗଲେଣି। କିନ୍ତୁ କ'ଣ ବା କରିବି? ସମସ୍ତେ ପଚାରନ୍ତି କ'ଣ ହେଇଛି, କ'ଣ ହେଇଛି। ସେମିତି କିଛି ହେଇଛି ଯେଉଁଟାକି ଆପଣମାନଙ୍କୁ କହିପାରୁନି। ଆପଣମାନେ ନିଜେ ବୁଝିବା ଦରକାର। ମୁଁ କ'ଣ କହିବି, ଏଇଥିରୁ ତ ଜାଣିବା ଦରକାର ତ, ଆଉ କ'ଣ କହିବି, ଜାଣିବା ଦରକାର। ଆଉ କିଛି ମାନେ ସେମିତି କିଛି ପରିସ୍ଥିତି ଅଛି, ସେମିତି କିଛି ସିଚୁଏସନ୍ ହେଇଛି, ତ ମୁଁ କିଛି କହିପାରୁନି, ଆପଣମାନେ ଜାଣନ୍ତୁ। କିନ୍ତୁ ଭଗବାନ ଅଛନ୍ତି, ସବୁକିଛି ଉପରବାଲା, ଧର୍ମ ଦେବତା ଯିଏ ଦିନ ରାତି ବସି, ତାଙ୍କ ପାଖରେ ହିଁ ଭରସା। ଜୀବନରେ ଆମେ କାହାର କିଛି କ୍ଷତି କରିନୁ, କ୍ଷତି କାହାର କେବେ କରିନୁ, ଆମ ପଛରେ ହିଁ ଲାଗି ହଇରାଣ କରୁଛନ୍ତି। ସେଥିପାଇଁ ବୋଲି ସବୁକିଛି ମୋ ମାଆଙ୍କ ପାଖରେ ଛାଡ଼ି ଦେଇଛି। ଯିଏ ଯେମିତିକା କରିଛି ନା, ଯିଏ ଯେମିତିକା କଷ୍ଟ ଦେଉଛି ନା, ଯିଏ ଯେମିତିକା ମୋ ପାଇଁ, ଯିଏ ମୋର ଭଲ ଚାହିଁଛି ତାକୁ ଦୁଇ ଗୁଣା ଭଲ ଦିଅନ୍ତି, ଆଉ ଯିଏ ମୋର ଖରାପ ଚାହିଁଛି, ଯିଏ ମୋତେ ମୋର ଅମଙ୍ଗଳ ଚାହିଁଛି, ତାକୁ ଦୁଇ ଗୁଣା କରିକି ଫେରାଇ ଦିଅନ୍ତୁ ମା। ଦୁଇ ଗୁଣା ନାହିଁ, ସାତ ଗୁଣା କରିକି ଫେରାଇ ଦିଅନ୍ତୁ। କାହିଁକିନା ବହୁତ କଷ୍ଟ ସହିଛି, ସତରେ ବହୁତ କଷ୍ଟ ଦେଲାଣି ଆଉ ବହୁତ କଷ୍ଟ ଦେଇ ସହିଛି। ସେ ମା ହିଁ ଭରସା, ତାଙ୍କରି ଭରସାରେ ହିଁ ଚାଲିଛି। ଆଖିର ଲୁହକୁ ଛାତିରେ ଧରିକି ମୋ ଛୁଆ ପାଇଁକି ମୁଁ ଷ୍ଟ୍ରଗଲ୍ କରିଚାଲିଛି, କାହିଁକିନା ତାକୁ ଭଲ ମଣିଷଟି କରିବାର ଅଛି। ଆଉ ସେ ମୋ ମା ହିଁ ଭଲ ମଣିଷଟି କରିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଗକୁ ଟିକେ ନେଉଛି, ଆଗକୁ ନେଉଥାଉ। ସମସ୍ତେ ସେମିତି ଆଶୀର୍ବାଦ କରନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ହେ ମା, ତୋରି ପାଖରେ ହିଁ ମୁଁ ଭରସା କରେ। ଯେଉଁ କାମରେ ଯାଉଛୁ ସେ କାମ ସକ୍ସେସ୍ କରାଲୋ ମୋ ମା।
ଯେଉଁ କାମରେ ଯାଉଛୁ ଟିକେ ସେ କାମ ସକ୍ସେସ୍ କରା। ହଜାରେ ଦୁଃଖ ଆସୁଛି, ହଜାରେ କଷ୍ଟ ଆସୁଛି, ବାସ୍ ସେତିକି ଶକ୍ତି ଧୈର୍ଯ୍ୟ ଦେଇ। ଆଉ ଯେଉଁ ବିଶ୍ୱାସ କରିଥିବା ମଣିଷ, ଯାହାକୁ ଆମେ ଏତେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ବାସ୍ ସେଇ ସେମିତି ଅବିଶ୍ୱାସ ଲୋକଠାରୁ ଆମକୁ ଦୂରେଇ ରଖେ। କିଛି ସ୍ୱାର୍ଥ ପାଇଁ ମଣିଷମାନେ ମିଠା ମିଠା ଜହର ଦେଲା ଭଳି କଥା କୁହନ୍ତି। ତ ଚାଲନ୍ତୁ, କିଛି ନାହିଁ, ସବୁକିଛି ମୋ ମାଆଙ୍କ ପାଖରେ ଛାଡ଼ି ଦେଇଛି। ପ୍ରଭୁଙ୍କ ପାଖରୁ ତୁଳସୀ ଖସିଛି। ପ୍ରଭୁ ହେ, ତୁମ ପାଇଁ ଜୀବନ। ମା ମଙ୍ଗଳା, ତୁ ରକ୍ଷା କରୁଛୁ, ରକ୍ଷା କରୁଥିବୁ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମୋ ମା। କିଏ ବା ଅଛି ତୋର, କିଏ ବା ଆମର ଭରସା ଅଛି ତମ ବିନା ମୋ ମା। ଚାଲନ୍ତୁ, କ୍ଷୀର ଅଣା ହେଲାଣି, ମୁଁ ପୂଜା କରିଦିଏ। ମଙ୍ଗଳା ମା, ତୁ ହିଁ ଭରସା, ସତ ରାସ୍ତାରେ ନେଉଥା। ଯଦି ବି କିଛି ଭୁଲ ହେଉଛି କ୍ଷମା କରିଦେ, ଆଉ ସାହା ଭରସା ହେଉଥା ମୋ ମା। ହେ ପ୍ରଭୁ, ହେ ଦେବାଦେବୀ, ତମେ ହିଁ ଭରସା। ପିଲାଟି ଦିନରୁ ତୋରି ଭରସାରେ ଚାଲିଛି, ଆଉ ତୋରି ଭରସା ନାହିଁ ଚାଲୁଥିବି। ତୁ ହିଁ ଠିକ୍ ରାସ୍ତାରେ ନେଉଥିବୁ ମୋ ମା, ଆଉ କେହି ବା ଅଛି ଭରସା? ତୁ ହିଁ ସାହା ଭରସା ମୋ ମା। ତୋ ପାଇଁ ନିଶ୍ୱାସ ଚାଲିଛି, ଆଉ ତୁ ହିଁ ରକ୍ଷା କରିବୁ। ଏତେ ଟଙ୍କା ସରିଲିନି, ଏତେ ବୁଲିଲୁଣୁ, ଏତେ କଷ୍ଟ ଦେଲୁଣି, ଯାହାକୁ ନିଜର ଭାବିକିରି ବି ଏତେ ଭଲ ପାଇବା ଦେଲୁ, ସେମାନଙ୍କ ଭଲ ପାଇଁ ନିଜେ ଦୁଃଖ ପାଇଲୁ। ସେମାନେ ବି ମଣିଷକୁ ଚିହ୍ନିଲେନି, ଆହୁରି କଷ୍ଟ ଦେଲେ। ହଉ ମା, ଠିକ୍ ଅଛି, ତୋରି ପାଖରେ ସବୁ ଛାଡ଼ିଦେଲି। ଯିଏ ଭଗବାନଙ୍କୁ ଯେମିତି ଛାଡ଼ୁନି, ସେ ମଣିଷକୁ କ'ଣ ଛାଡ଼ିବ? ତ ଚାଲନ୍ତୁ, ଭଗବାନଙ୍କ ପାଖରେ ସବୁ ଛାଡ଼ିଦେଲି। ସମସ୍ତଙ୍କର, ସମସ୍ତେ ଯେହେତୁ ଲୋକ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି ନା ପୁରା ସ୍ୱଚ୍ଛ ହୃଦୟରେ, ତାହେଲେ ନିଶ୍ଚିନ୍ତ ଭଗବାନ ଡାକ ଶୁଣିବେ ଆଉ ରକ୍ଷା କରିବେ।
ହ୍ୟାଲୋ।
ତମକୁ ଖାଲି ଏତିକି ଡାକିଲେ ଆଳତି ଲଗାନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ମା। ଲୁଗା ପିନ୍ଧି ଦେଇଛି। ଆମ କାରବାର ବି ଆମେ ଟିକେ କରିଦେଇଛୁ। ତ ଟିକେ କାଲି ତ ରାତିରେ ବି ଭଲ ଲାଗୁନଥିଲା, କିନ୍ତୁ ଏବେ ମୋତେ ହଠାତ୍ କିନା ମୁଁ ପୁରା ଭଲ ଥିବି। ଛୋଟ ଛୋଟ ଛୁଆଙ୍କୁ ଧରିକି ଚଳିବାଟା ତ ଜାଣିଛନ୍ତି ଆଉ କ'ଣ। ତ ତାରି ପାଇଁ ତ, ସେ ଛୁଆ ପାଇଁ ତ ଆମ ଜୀବନ। ସମସ୍ତଙ୍କର ସବୁ ବାପା ମା' ଚାହାନ୍ତି ଆମ ଛୁଆ ଭଲ ରହିଲେ ଆମେ ସବୁ କିଛି ଭଲ। ତ ଭଜା ପୁରା ରେଡ଼ି ହେଇଯାଇଛି, ପଖାଳ ଭାତ ସହିତ ଆଳୁ ମଟର ଭଜା। ଆମ ଗୋଟେ ମୋ ଗୁଲୁ ମାମାକୁ ଟିକେ ଦେଖନ୍ତୁ କେମିତି ବଇଛି। ଟେବୁଲ ଉପରେ ବଇକି ତାର ମୋବାଇଲ ଦେଖୁଛି। ଏମିତି ଜୀବନରେ ହଜାରେ କଷ୍ଟ, ହଜାରେ ଦୁଃଖ ସହିକିରି ଆଗକୁ ଯିବାକୁ ହେବ। ହଜାରେ କଷ୍ଟ ଭିତରେ ରହିକିରି ହସିବାକୁ ବି ପଡ଼ିବ। କିଛି ଲୋକଙ୍କ ପାଖରେ ଚୁପ୍ ରହିବାକୁ ପଡ଼ିବ, କିଛି ଲୋକଙ୍କ ପାଖରେ କଥା କହିବାକୁ ପଡ଼ିବ। ଦୁନିଆଟା ହେଉଛି ସେଇଆ, ଯିଏ ଭଲ କାମ କରେ ତା ପଛରେ ହିଁ ତ ସମସ୍ତେ ଲାଗିବେ। ଦେଖୁଥିବେ, ଏବେ ଟାଇମ୍ ହେଇଗଲାଣି କେତେଟା? 3:30 ହେଇଗଲାଣି। ମୋ ଗୁଲୁ ମାମା ଶୋଇବାର ନାଁ ହିଁ ଧରୁନି। ଆଉ ହେଲା ମୁଁ ଟିକେ ସକାଳୁ ଟିକେ ଖରାବେଳେ କାମ କରିଥିଲି। ଯେଉଁ ପ୍ରକାର ଖରା, କହିବା କଥା ନାହିଁ। ବୋତଲ ଫୋତଲ ସବୁ ଦେଖୁଥିବେ, ସବୁ ବୋତଲ କାହିଁକିନା ଗାଁକୁ ତ ଯାଇଥିଲି, ସେ ବୋତଲ କେବେଠାରୁ ପଡ଼ିଥିଲା ସେମିତି। ତ ତାକୁ ଟିକେ ସଫା କଲି ଟିକେ, ସେପଟର ସବୁ କପଡ଼ା ପତ୍ର ଟିକେ ସବୁ ସାଇଜ୍ ସଫା କରିକିରି ରଖିଲି। ମାନେ ସେ ଅଳୁମୁଠିରେ ସବୁ ସୂତାରେ ଟାଣି ହେଇକି ସବୁ ଯାକ ଥିଲା, ସଫା କଲି। ତାପରେ ବୋତଲ, ତାପରେ ବ୍ୟାଗ୍ ଫ୍ୟାଗ୍ ସବୁ ବାହାର କରିକି ସେ ବ୍ୟାଗ୍, ବେଡ଼ସିଟ୍ ସବୁ ସଫାସଫି କରିକିରି ମୋ ଗୁଲୁ ସହିତ ଟିକେ ଖେଳୁଛି। ତ କ'ଣ କରିବା ଲାଇଫ୍ରେ? ମୋ ଗୁଲୁର ଛୋଟ ମୋ ଗୁଲୁର ଏଇଟା ପିଲାଦିନର ଦୋଳି, ଏଇଟା ତାକୁ ସିଲା ହେଇଯାଇଛି। ତ ଲାଇଫ୍ରେ ତ ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି, ବହୁତ ଯନ୍ତ୍ରଣା ଅଛି। ସେ ଦୁଃଖକୁ, ସେ ଯନ୍ତ୍ରଣାକୁ ସହିକିରି ଟିକେ ଆଗକୁ ଯିବାକୁ ହେବ। ଆଉ ଯିଏ ଫାଇଦା ଉଠାଉଛି ଉଠାଉ, ଯିଏ କଷ୍ଟ ଦେଉଛି ଦେଉ, ଯିଏ ଯାହା ବି କରୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଅଛି ବୋଲି ମୁଁ ଟିକେ ଆଗକୁ ଯାଉଛି। ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି ବୋଲି ଟିକେ ଆଗକୁ ଯାଇଛି। ଆପଣମାନେ ବି ସେମିତି ଆଗକୁ ଯାଆନ୍ତୁ। ଆଜିର ବ୍ଲଗ୍ଟା ଆଉ କ'ଣ, ସେମିତି ତ ହଜାରେ ଦୁଃଖ କଷ୍ଟରେ ଜାଣିଛନ୍ତି, ମେଡ଼ିସିନ ଖାଇକିରି ଭାତ ଖାଇଛି। ଆଉ ସିରିୟସଲି କହିବାକୁ ଗଲେ ସମସ୍ତେ ପଚାରୁଥିଲେ ମୋତେ ଗୋଟେ କଥା ଯେ କ'ଣ ହେଇଛି ତୁମର, କ'ଣ ହେଇଛି? ଆକ୍ଚୁଆଲି ସେଇଟା କ'ଣ ହେଇଛି ତ ମୁଁ ଆପଣମାନେ ତ କହିଦେବି ମୁଁ ଗୋଟେ ଜିନିଷ। ତ କ'ଣ କହିବି ଆଉ? ଗୋଟେ ଜିନିଷ ତ ମୁଁ କହିଦେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ତ ସେଇଥିରୁ ଟିକେ ଅନୁମାନ କରିଦିଅନ୍ତୁ। ଆଉ ହେଲା ସେମିତିକା କରିଛନ୍ତି ଆଉ କଷ୍ଟ ଦେଉଛନ୍ତି, ସବୁ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଆଉ କ'ଣ ବା କହିପାରିବି। ତ ଏବେ ସିରିୟସଲି ମୁଁ ବି ଟିକେ ଦେଖେଇଛି ଆଉ ଭଲ ଟିକେ ଲାଗୁଛି। କିନ୍ତୁ ତାଙ୍କର ପ୍ଲାନ୍ କ'ଣ, କ'ଣ ନାହିଁ, କ'ଣ କେମିତିକା, କ'ଣ କ'ଣ ହେଇଛି, କ'ଣ ନାହିଁ, ତ ଫୁଲ୍ ଭିଡ଼ିଓ ନିହାତି ଆସିବ। ଭିଡ଼ିଓ ଅଛି ମୋ ପାଖରେ, କିନ୍ତୁ ମୁଁ ପ୍ରାଇଭେସି ରଖିଦେଇଛି ଆଉ ଭିଡ଼ିଓ ବି ଅପଲୋଡ଼ କରିନି। ତାଙ୍କର ମାନେ ଯାହା ବି ମୁଁ ମୋତେ କ'ଣ ହେଇଛି କ'ଣ ନାହିଁ, ମୁଁ ଗୋଟେ ଭିଡ଼ିଓ ବନେଇକି ଅଲରେଡ଼ି ରଖିଛି। ଯଦି ମୁଁ ପରମିସନ୍ ନେବି, ଯଦି ସେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ବି ହଁ କହିବେ, ତାହେଲେ ମୁଁ ଛାଡ଼ିବି, କାହିଁକିନା ବିନା ପରମିସନ୍ରେ ମୁଁ ସେମିତି ଛାଡ଼ି ପାରିବିନି। ସେଥିପାଇଁକି ମୁଁ ତାକୁ ଖାଲି ଭିଡ଼ିଓଟା ରଖିଛି। ମୋତେ କ'ଣ ନାହିଁ, କ'ଣ ହେଇଛି, କ'ଣ କ'ଣ କହିବି ଆଉ? ନିଜ ଲୋକ ଯଦି ଘର ଢ଼ିଙ୍କି ଯଦି କୁମ୍ଭୀର ହେବ, କାହାକୁ କହିବା? ଘର ଢ଼ିଙ୍କି ଯଦି କୁମ୍ଭୀର ହେବ ନା, କାହାକୁ କହିବା? ନିଜ ଲୋକ ତ ଆଗୁଆ ଶତ୍ରୁ ହେଲେ ତ ବାହାର ଲୋକ ନିଶ୍ଚିନ୍ତ ଶତ୍ରୁ ହେବେ, କାହିଁକିନା ନିଜ ଲୋକ ହାତ ମୁଠାରେ ନିଜ ଲୋକକୁ ସେମାନେ ଆହୁରି କଷ୍ଟ ଦେବାକୁ, ନିଜ ଲୋକ ହାତରେ ରଖି ଆହୁରି କଷ୍ଟ ଦେବାକୁ। ତ କିଛି ନାହିଁ, ଭଗବାନ ଅଛନ୍ତି। ଯାହାର ଯାହାକୁ ରଖିବ ଆନନ୍ଦ, ତାର କରିବ ଭଲ ମନ୍ଦ। ଭଗବାନ ହିଁ ସବୁଠୁ ଉଚ୍ଚରେ ଆଉ ଦୈବୀ ଶକ୍ତି ହିଁ ସବୁଠୁ ଆଗରେ। ଯେତେ ଯାହା ଆସୁ, ଦୈବୀ ଶକ୍ତିକୁ ଆମେ ବିଶ୍ୱାସ କରିଛନ୍ତି ଆଉ ବିଶ୍ୱାସ କରିବା। ଆଉ ମୋ ଗୁଲୁ ମାମାକୁ ସମସ୍ତେ ଟିକେ ବ୍ଲେସ୍ କରିଦିଅ। ଗୁଲୁ ମାମା ଏବେ ପର୍ଯ୍ୟନ୍ତ ଶୋଇବାକୁ ନାହିଁ। ହଁ, ଗୁଲୁ ମାମା ଟିକେ ୱାନ୍ ଟୁ ଡାକିଦେଲୁ। ୱାନ୍ ଟିକେ ଡାକିଦେ, ଟିକେ ଡାକି ସାରେ। ନାଇଁ, ମୋ ପିଲାଟା ଦୁଷ୍ଟ ହେଉଛି ଖାଲି, ଏତେ ଦୁଷ୍ଟ ଯେ କଥା। ଛୁଚୁ କରିବ କହୁଛି ମାମା, ଛୁଚୁ କରିବି। ମୋ ଗୁଲୁକୁ ଟିକେ ବ୍ଲେସ୍ କରିଦେବେ ସମସ୍ତେ। ମୋତେ ଟିକେ ବ୍ଲେସ୍ କରିଦେବେ। ଦୁଷ୍ଟ ଅଛି, କହିବା କଥା ନାହିଁ। ଆପଣମାନଙ୍କୁ ସମୟ ଦେଇପାରୁନି, ସୋ ସରି। କିନ୍ତୁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ, ସମସ୍ତେ ଆଗକୁ ଯାଅ, ସମସ୍ତଙ୍କର ବ୍ଲେସ୍ ଭଲ ପାଇବା ଥାଉ। क्या कर रहा हो बेटा? ओ क्या है? ତୁ ୱାନ୍ ଟୁ ଟିକେ ଡାକିଦେ। ତୁ କେବେଠୁ ପାଠ ପଢ଼ିନୁ। ୱାନ୍ ଟୁ ଡାକେ। ୱାନ୍। ନା, ତୁ ମୋତେ କଥା ନା। ୱାନ୍ ଟୁ ଡାକେ, ନହେଲେ ପଳେଇବି ମୁଁ ମଝି। ମୋତେ ବହୁତ ଲୋଭ କରୁଛି। ୱାନ୍ ୱାନ୍। ତୁ ଡାକୁନୁ, ମୁଁ ଡାକୁଛି, ମୋତେ ଶିଖା। ଟୁ ଟୁ ମୋତେ ଡାକୁନି। ନାହିଁ, ମୁଁ ଯାଉଛି ମରିଯିବାକୁ। ମୋତେ ବହୁତ ଲୋଭ କରୁଛି ସେ। ମାଆକୁ ବୋଲେ କ'ଣ ହେଇଗଲେ? ଯାହା ବି ହେଲେ ମା ନା, ମା ତା ମା, ସବୁ ମା ତ ସେମିତି ହେଇପାରିବେନି। 1, 2, 3, 4, 5, 6, 7, 8, 9, 10, 10, 11, 12, 13, 14, 15, 16, 17, 18, 19, 20।
6, 7, 8, 9,
ତାଲ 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 ତାଲ। ଟିକେ ଦେଖେଇଛି ବୋଲି ଟିକେ ଭଲ ଲାଗୁଛି। ଆଉ ମୁଁ ତ ମେଡ଼ିକାଲ ଟୁ ମେଡ଼ିକାଲ ସବୁ ପ୍ରକାର ପଇସା ଖର୍ଚ୍ଚ କରୁଛି। ଆଉ ଯାହାକୁ ଦେବେ ଭଗବାନ ନା, ସେ ନିଶ୍ଚିନ୍ତ ତାକୁ ଆଗକୁ ନେବେ ଆଉ ଭଲରେ ରଖିବେ। କି ଯେତେ ପଛରେ ଲାଗିଲେ କ'ଣ ହେବ, ଭଗବାନ ଯାହାକୁ ରକ୍ଷା କରିବେ ସେ ରକ୍ଷା ତ କରିବେ। ଆଉ ଆମର ଆୟୁଷ ଯେତେ ଦିନ ଅଛି, ଯେତେ କଷ୍ଟ ଦେଇକି ପଇସା ସରେଇବେ, କଷ୍ଟ ତ ଦେବେ ନା, ଆଉ କ'ଣ କରିବେ? ଭଗବାନଙ୍କର ଖାଲି ଏତିକି, ଭଗବାନଙ୍କ ଉପରେ ଭରସା, ସେ ହିଁ ରକ୍ଷା କରନ୍ତୁ। ମା ମଙ୍ଗଳା ସବୁବେଳେ ରକ୍ଷା କରୁଛନ୍ତି ଆଉ ରକ୍ଷା ସେମିତି କରୁଥାନ୍ତୁ। ପ୍ରଭୁ ହେ ଧର୍ମ ଦେବତା, ଧର୍ମରେ ନେଇକି ରକ୍ଷା କର। ବାସ୍, ଜୀବନରେ ହଜାରେ ଦୁଃଖ ଥିଲେ ମଧ୍ୟ, ହଜାରେ କଷ୍ଟ ଥିଲେ ମଧ୍ୟ ନିଜ ଛୁଆ ପାଇଁକି ହସିବାକୁ ଟିକେ ପଡ଼େ। ଆଉ ସେ ହସରେ ବି କାହାର ନଜର ଲାଗେ। ଆଉ କିଛି ଜଣ ଅଛନ୍ତି, ଭରସା ବିଶ୍ୱାସ ସବୁ କିଛି ଦେବେ, କହିବେ ମୁଁ ସବୁ କିଛି, ମାନେ କେବେ ବି ମାନେ ତମେ ଭାବିବ ଯେ ସିଏ ସତରେ ତମ ପାଇଁ ବହୁତ, ମାନେ ଏମିତି କଥା କହିବେ, ମିଠା ମିଠା କଥା, ମିଠାରେ ଜହର ଥାଏ। ସେଥିପାଇଁକି ବି କେୟାରଫୁଲ୍ ସମସ୍ତେ। ମାନେ ଭାବିବା ଆଗରୁ ଟିକେ ଭାବିକିରି, କାହାକୁ ବିଶ୍ୱାସ କରିବା ଆଗରୁ ଟିକେ ଭାବିକିରି କରିବା ଦରକାର। କାହିଁକିନା ଏତେ ମିଠା ମିଠା ଏତେ କଥା କହିବେ, ପଛରେ ନା ଛୁରୀ ହିଁ ମାରିବେ। କାହିଁକିନା ସେମିତି ହିଁ ହେଉଛି। ମୁଁ ଅତି ସହଜରେ କାହାକୁ ବିଶ୍ୱାସ କରିଦିଏ ଆଉ ସେ ବିଶ୍ୱାସର ଫାଇଦା ଉଠାନ୍ତି। କିନ୍ତୁ ହଁ, ଭଗବାନ ତ ଅଛନ୍ତି ନା। ଯେତେବେଳେ ଜଣେ ଆମ ପ୍ରତି ଏମିତି କରେ, ତା ପ୍ରତି ସେମିତି ଆସିଲେ ଜାଣିବ। ଆଉ ସେମିତି ତାଙ୍କ ପ୍ରତି ହିଁ ହଉ। ଆମ ଭରସାକୁ ବିଶ୍ୱାସକୁ ଯିଏ ଭାଙ୍ଗିବ ନା, ତାଙ୍କ ଭରସା ବିଶ୍ୱାସକୁ ଆଉ କ'ଣ ଜଣେ କିଏ ଭାଙ୍ଗିବ, ତାହେଲେ ଯାଇକି ଜଣାପଡ଼ିବ। କାହିଁକିନା ଆମେ ଯଦି ବିଶ୍ୱାସ, ଆରେ ଆମେ କିଛି ଭୁଲ କରିନଥିବା, କାହାକୁ ଟିକେ, ଆମେ ମଣିଷ ଜୀବନ, କାହାକୁ ସାହାଯ୍ୟ କଲେ ସାହାଯ୍ୟ ପାଇବା, କାହାକୁ ଭଲ ରାସ୍ତା ଦେଖିଲେ ଆମକୁ ଭଲ ରାସ୍ତା ଭଗବାନ ଦେଖେଇବେ। ତ କାହା ନିରୀହପଣତାକୁ ନେଇକିରି, କାହା ସରଳତାକୁ ନେଇକିରି କାହାକୁ ଫାଇଦା ଉଠେଇବା କ'ଣ ଭଲ କି? ତ ସାଙ୍ଗମାନେ, ସେମିତି ଆଉ ଚାଲନ୍ତୁ, ଜୀବନରେ କ'ଣ ହେଇଛି କ'ଣ ନାହିଁ ତ ଆପଣମାନେ ଏଇଥିରୁ ବୁଝିପାରନ୍ତୁ। ମେଡ଼ିକାଲ ଗଲେ ବା ମୁଁ କ'ଣ କରିବି? ମେଡ଼ିକାଲ ଖାଲି ଯାଇକିରି ଏ ରିପୋର୍ଟ କାଢ଼ିବା କଥା, ଆଉ ସବୁ ନର୍ମାଲ୍। ଆଉ ଆଗକୁ ବି ଆସୁଛି, ଭିଡ଼ିଓ ଆସିବ, ତା ଜାଣିପାରିବେ। କିନ୍ତୁ ଏବେ ମୋ ପାଖରେ ଅଛି। ଆଉ ଏତିକି ମୁଁ କଥା କହିଲି, ମେଡ଼ିକାଲ ଗଲି କ'ଣ ଲାଭ? ଖାଲି ପଇସା ସରିବା କଥା। ଆଉ ଯିଏ ବି ଏମିତି କରୁଛି ନା, ଭଗବାନ ତାକୁ ଶିକ୍ଷା, ଠିକ୍ ଉଚିତ ଶିକ୍ଷା ଦିଅନ୍ତୁ। କଷ୍ଟ ମାନେ ଆଉ କାହାକୁ ବା କହିବି, କାହାକୁ ବା ଆଉ କହିବି? ଯିଏ ବି ଏମିତି କରୁଛି, ଖାଲି ଭଗବାନଙ୍କୁ ଉପରେ ଛାଡ଼ିକି ଦୈବୀ ଶକ୍ତି ଆଗରେ ତା ଶକ୍ତି ହାରେ ଏକା ମାନୁ। ଆଉ ସିଏ ନା ତାର ଶକ୍ତି ଶୂନ୍ୟ ହେଇଯାଉ, ଆଉ ସିଏ ତାକୁ ସେମିତି ଭଗବାନ ଶାସ୍ତି ଦିଅନ୍ତୁ। କି ଏମିତି କେଉଁ ଝିଅକୁ ଆଜିକାଲି ଆଉ କେଉଁ ଗୋଟେ ଝିଅ ଯେତେବେଳେ ବାହା ହେଇକିରି ବାପ ଘରୁ ଆସେ, କେଉଁ ଘରକୁ ତାର ନିଜର ହେଇକା, ସେଇ ଘର ଯଦି ଏମିତି ହୁଏ, ତାହେଲେ କ'ଣ ଆଉ କ'ଣ କହିବା? ଆଉ ଖୋଲିକି ତ କହିପାରିବିନି, ମାନେ ବୁଝିପାରିବେ। ସେମିତି
Mummy,
ଓ ମମି।
ବର୍ଷା
ବର୍ଷା ପକେଇଲାଣି। ତାହେଲେ ମୋ ପୁଲୁ ମାମା ମୋତେ ଆଇକିରି କହୁଛି, ମାମା, ଉପରେ ବର୍ଷା ପକେଇଲାଣି। ଆରେ ହଁ ରେ, ମୋ ଗୁଲୁ ମାମାଟା ଭଲ ପିଲାଟା ରେ ମୋ ଗୁଲୁ ମାମା। ମୁଁ ଟିକେ ବେଡ଼ସିଟ୍ କପଡ଼ା ପତ୍ର ଶୁଖେଇଛି। ମୋ ମାମା ଆଇକିରି ମୋତେ କହୁଛି, ମାମା, ବର୍ଷା ପକେଇଲାଣି। ସେଥିପାଇଁ ବର୍ଷା ପକେଇଲାଣି ବୋଲି ମୁଁ ଯାଉଛି କପଡ଼ା ଗୋଟେଇଦେବି। ହଁ, ବେଡ଼ସିଟ୍ଟା ବଢ଼ିଆ ଅଛି। ହେଲା, ବର୍ଷା ପକେଇଲାଣି, କପଡ଼ା ଗୋଟେଇବା। ଏମିତି ହିଁ ଆମ ଲାଇଫ୍। ମୋ ଫୁଲ ଗଛ ମାନେ କେତେ ସୁନ୍ଦର। କାଲି କଲରିଂ କରିଛି, କାଲି କଲରିଂ କରିଛି। ଲକି ବାମ୍ ଗଛ ଦେଖୁଥିବେ ଏଇଠି, ଏଇଠି ଲକି ବାମ୍ ଗଛ ଅଛି। ଆଉ ଏଇଟା ହେଉଛି ମଳକଣ୍ଟକ ପାଇଁ ବୋଲି ବହୁତ ଲକି ବାମ୍ କରିକି ବହୁତ ଗଛ ଲଗେଇଥିଲି। ଲକି ବାମ୍ ଗଛ ମାନେ କଲରିଂ କରିଛି। ଏଇ ଗଛଟା ମଳକଣ୍ଟକ ପାଇଁ ବୋଲି ବହୁତ ଉପକାରୀ। ମାନେ ଏଇଟା ମୋ ଭାଉଜ ଆଣିଥିଲେ ତାଙ୍କ ଗାଁରୁ, ଆଉ ସେଇଟା ଆମ ଗାଁରେ ଲଗାଇଥିଲା, ମୁଁ ଗାଁରୁ ବି ଆଣିଛି ଟିକେ। ଏଇଟା ହେଉଛି ମଳକଣ୍ଟକ ପାଇଁ ବୋଲି ବହୁତ ଉପକାରୀ ଜିନିଷ। ୟାକୁ ନେଇକି 7ଟା ପତ୍ର ଗୋଲମରିଚ ସାଥିରେ ବାଟିକିରି ସକାଳୁ ଖାଲି ପେଟରେ ଖାଆନ୍ତି। ଏଇଟା ହେଉଛି ମଳକଣ୍ଟକ ପାଇଁ ବହୁତ ଉପକାରୀ। ଦେଖୁଥିବେ, ଏଇଠି ହେଉଛି ମୁଁ କଲରିଂ କରିଛି ଲକି ବାମ୍ ଗଛ। ଦେଖ ମାନେ ଲାଗିଛି। ଏଇଟା ହେଉଛି, ଆଉ ଏବେ ଏଇଟା ଲଗେଇଛି ଟିକେ ଆଣିକି ନାକି। ଏଇଟା ହେଉଛି ମୋ ଗୁଲୁ ମାମା, ଏଇଟା ହେଉଛି ମୋର ପୁଲୁ ମାମା, ଗୁଲୁ ମାମା। ସମସ୍ତେ ବ୍ଲେସ୍ କରିବେ, ତାର ଜନ୍ମଦିନ ଆସୁଛି। ହଁ, ଏଇଟା ହେଉଛି ମୋ ଗୁଲୁ, ପାଠ ପଢ଼ୁଛି। ସବୁ ଚାଲନ୍ତୁ, ଘର ଦ୍ୱାର ଝାଡ଼ୁ କରିବା, ସନ୍ଧ୍ୟା ଦେବା ଟାଇମ୍ ହେଇଯିବ, ସଫା କରିବା। ତାକୁ ଗୁଲୁକୁ ଭାତ ଟିକେ ଖୁଆ ହେଇଛି। ଆଉ ଥରେ ଆମେ ଟିକେ କାମ କରିବା। ବର୍ଷା ହେଉଛି, ମୁଁ ଯାଉଛି କପଡ଼ା ପକାଇ ଦିଏ ଫାଷ୍ଟ। 8ଟା ହେଇଗଲାଣି, 8ଟା ଟାଇମ୍ ହେଲାଣି। ତ ଦେଖୁଥିବେ, ସିଏ ଏବେ ଯାଇକି ଶୋଇବାର ନାଁ ହିଁ ଧରୁନି। ଦେଖନ୍ତୁ କେମିତି ବୁଲୁଛି, ଗିରି ଗିରି କରିକିରି କେମିତି ବୁଲୁଛି। ଆଉ ଗୁଲୁ ମାମା ଟିକେ ପାଠ ପଢ଼ି ଦେଇଛି, ଟିକେ ଓଛେଇଲି କୋଳେଇବି ବୋଲି, କିନ୍ତୁ ଦେଖିଲା ଆସି ସେ ଶୋଇଲାନି। ତ ଯାଉଛି, ଏବେ 8ଟା ହେଲାଣି, ଟିକେ ଭାତ ଖୁଆଇବି ତାକୁ, କୋଳେଇଲେ ଶୋଇବ ସିଏ। ଆଉ କିଛି ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନଙ୍କର ମନୋଟାଇଜ୍ ହେଇଯାଇଛି, ମାନେ ମନୋଟାଇଜ୍ ଯେଉଁମାନଙ୍କର ବି ହେଇଛି ଆଉ ଡଲାର ବି ହେଇଯାଇଛି, ଆଉ ତା ଭିତରେ ଗୋଟେ ଅପଡ଼େଟ୍ ମାଗୁଥିବ ଯେ ଯେତେବେଳେ ଗୁଗୁଲ୍ ଆଡ଼ସେନ୍ସକୁ ଯାଇକି ଦେଖିବେ, ସେଇଠି ଗୁଗୁଲ୍ ଆଡ଼ସେନ୍ସରେ ଟାସ୍କ ଫର୍ମଟା ଭରିବାକୁ ପଡ଼ିବ, ତାହେଲେ ଯାଇକରି ଡଲାରଟା ଆକାଉଣ୍ଟକୁ ଆସିବ। ତ ସେଥିପାଇଁ ବୋଲି ସେ ଟାସ୍କ ଫର୍ମଟା ଭରିବା, ସେ ଟାସ୍କ ଫର୍ମ ଭରିବାକୁ ପଡ଼ିବ, ଯେଉଁଟା ଅପଡ଼େଟ୍ ମାଗୁଥିବ ଗୁଗୁଲ୍ ଆଡ଼ସେନ୍ସରେ। ଗୁଗୁଲରେ ଯାଇକି, ଗୁଗୁଲ୍ କ୍ରୋମ୍ରେ ଯାଇକି ଗୁଗୁଲ୍ ଆଡ଼ସେନ୍ସ ଯେମିତି ଦେଖନ୍ତି ଡଲାର, ସେଇଟାକୁ ଯାଇକି ଦେଖିବେ। ଗୋଟେ ଅପଡ଼େଟ୍ ମାଗୁଥିବ, ଟାସ୍କ ଅପଡ଼େଟ୍ ମାଗୁଥିବ, ସେଇଟା ଯାଇକିରି ଭେରିଫାଇ କରିବେ। ସେଇ ଟାସ୍କ ଉପରେ ବ୍ଲୁ କଲର୍ ଯେଉଁ ଟାସ୍କ ଅପଡ଼େଟ୍ ମାଗୁଥିବ, ସେଇଠିକି ଯାଇକିରି ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ସେଇଟା କେୟାରଫୁଲି ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ବି ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ ଦେଖିପାରିବେ, ନାଇଁ ତ କମେଣ୍ଟ କରନ୍ତୁ। ମୁଁ ଯେହେତୁ ମୁଁ ସେଇଟା ଅପଡ଼େଟ୍ କରିଛି, ତାହେଲେ ମୁଁ ଆପଣମାନଙ୍କୁ ଲେଖିକିରି ଗୋଟି ଗୋଟି ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସହିତ ଭିଡ଼ିଓଟା ଅପଲୋଡ଼ କରିବି, ଆଉ ସେଇଟା ଆପଣମାନେ ଅପଲୋଡ଼ କରିବେ। ଆଉ ଯେଉଁଟା ମୁଁ ଅପଲୋଡ଼ କଲା ପରେ ମୋ ପଇସାଟା ଆସିଥିଲା, ଡଲାରଟା ମୋ ଆକାଉଣ୍ଟକୁ ପଡ଼ିଥିଲା। ତ ଆପଣମାନେ ନିହାତି କମେଣ୍ଟରେ କହିବେ, ଯେଉଁମାନଙ୍କର ଡଲାର ହେଇସାରିଲାଣି କିନ୍ତୁ ଆକାଉଣ୍ଟରେ ପଇସାଟା ପଡ଼ୁନି, ତାହେଲେ ସେଇଟା ଅପଡ଼େଟ୍ ମାଗିଲେ ଅପଡ଼େଟ୍ଟା ଦେବାକୁ ପଡ଼ିବ, ନିହାତି ଦେବାକୁ ପଡ଼ିବ। ଯେଉଁମାନଙ୍କର ମନୋଟାଇଜ୍ ହେଇଯାଇଛି, ପଇସା ପଡ଼ୁନି ଏବେ ଯାଏଁ, ତାହେଲେ ଅପଡ଼େଟ୍ ନିହାତି ଦରକାର। ତାହେଲେ ଚାଲନ୍ତୁ, ୟୁଟ୍ୟୁବ୍ ବିଷୟରେ କିଛି ଏମିତି କଥା ଟିକେ କହିଲି। ତ ଚାଲନ୍ତୁ, ଏବେ ଗୁଲୁ ମାମାକୁ ଟିକେ ଖୁଆଇଦେବା। ଆଉ ଦୟାକରି କାହା ଭିଡ଼ିଓକୁ କିଏ ପକାନ୍ତୁନି, ନିଜ ଭିଡ଼ିଓ ହିଁ ପକାଇବେ ଗାଇଡ଼ଲାଇନ୍ ଅନୁସାରେ। ଆଉ କାହାର ଫଟୋକୁ, କାହାର ଭିଡ଼ିଓକୁ ଏଡ଼ିଟ୍ କରନ୍ତୁନି। ଯେମିତି ଲୋଗୋ ଭିଡ଼ିଓ ଆଣିକିରି ପକାନ୍ତୁନି, ଇନଷ୍ଟାରେ ଭିଡ଼ିଓ ଆଣିକିରି ପକାନ୍ତୁନି, ନିଜର ଭିଡ଼ିଓ ନିଜେ ପକାନ୍ତୁ, ନହେଲେ ଚ୍ୟାନେଲ୍ ଡିଲିଟ୍ ହେବାର ସମ୍ଭାବନା ଥାଏ। ସୋ ପ୍ଲିଜ୍ ନିଜର ଭିଡ଼ିଓ ହିଁ ପକାନ୍ତୁ। ଚାଲନ୍ତୁ, ଗୁଲୁ ମାମାକୁ ଖୁଆଇବା।
ଆପଣମାନେ କମେଣ୍ଟରେ ନିହାତି ଯଦି କେଉଁଟା ପଚାରିବାର ଥିବ ବି ନିହାତି କହିବେ, କାହିଁକିନା ମୁଁ ଯେଉଁଟା ଭୁଲଟା କରିଥିଲି, ଯେଉଁଟା ମୋର ବି ହେଇଥିଲା, ମୁଁ ସେମିତି କେବେ ବି କାହାର ହେବାକୁ ମାନେ କେମିତି ମୁଁ ତ ସେମିତି ମୋତେ ଯେଉଁ ଭାଇ ବି ସାହାଯ୍ୟ କରିଥିଲେ, ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ମୋ ଚ୍ୟାନେଲଟା ପୁଣି ମାନେ ମୁଁ ଡକୁମେଣ୍ଟ ଦେବାରେ ଟିକେ ଭେରିଫାଏ ଭୁଲ କରିଥିଲି। ଆଉ ସେମିତି ଡକୁମେଣ୍ଟ ବି ଠିକ୍ ଠାକ୍ କରିକି ଦେବେ। ଯେତେବେଳେ ମନ ହେବ, ସେତେବେଳେ ଡକୁମେଣ୍ଟ ପୁରା ଫୁଲ୍ ଭାବରେ ଠିକ୍ ଠାକ୍ କରିକି ଦେବେ। ଡକୁମେଣ୍ଟ ଭେରିଫିକେସନ୍ରେ ଅଧିକା ଜଣର କଟିଯାଏ। ଡକୁମେଣ୍ଟ ଦେବେ ଭଲ ଭାବରେ, ଚାରିକୋଣ ଦେଖାଯାଉଥିବ, କ୍ଲାରିଟି କ୍ଲିୟର୍ ଦେଖାଯାଉଥିବ, ସେମିତି ଦେବେ। ଆଉ ମନିଟାଇଜେସନ୍ ଡଲାର ପୁରୀ $100 ହେଲା ପରେ ତ ଅପଡ଼େଟ୍ ମାଗିବ, ଯେଉଁଟା ଟାସ୍କ ଅପଡ଼େଟ୍, ଟାସ୍କ ଫର୍ମ, ତ ତାକୁ ଅପଡ଼େଟ୍ କରିବେ, ତାହେଲେ ଯାଇକିରି ପଇସାଟା ଆସିବ। ତ ଚାଲନ୍ତୁ, ମୁଁ ଗୁଲୁକୁ ଖାଇବାକୁ ଯିବି। 10ଟା ପାଖାପାଖି ହେଲାଣି। ଗୁଲୁ ବାବା ଏବେ ପଳେଇ ଆସିଲେ। ତ ଦେଖୁଥିବେ, ଗୁଲୁ ବାବା ଏବେ ପଳେଇ ଆସିଲେ କାମରୁ। ମୁଁ ଟିକେ ଆଜି ଲାଇଭ୍ ଯାଇଥିଲି। ଯାହା ବି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର support. Thank you so much ସମସ୍ତଙ୍କୁ। ଏତେ ଦିନରେ ଲାଇଭ୍ ଗଲେ। ଆଉ କ'ଣ କ'ଣ ଜିନିଷ ଆଣିଛନ୍ତି ଗୁଲୁ ବାବା, ଟିକେ ଦେଖ। ଆଉ ମୋ ଗୁଲୁ ମାମା ତ ଶୋଇଲା ଏବେ। ତ ଦିନ ସାରା ଶୋଇନଥିଲା, ତାକୁ ଟିକେ ଭାତ ଖୁଆଇଲି ଆଉ ଟିକେ ଶୁଆଇ ଦେଇଛି। ସିଏ ଏବେ ଶୋଇଛି। ମୋ ଗୁଲୁ ମାମା କଣ୍ଢେଇ ପାଖରେ ଧୀରେ ଆରାମରେ ଶୋଇଛି। ମା ମଙ୍ଗଳା କେମିତି ମୋ ଗୁଲୁକୁ ଭଲ ମଣିଷଟି କରନ୍ତୁ ଆଉ ସମସ୍ତେ ବି ବ୍ଲେସ୍ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଥାଉ। ତ ଚାଲନ୍ତୁ, ମୋ ଗୁଲୁ ମାମା ଏବେ ଟିକେ ଶୋଇଲା। ଆମେ ତ ଖାଇନୁ, ଏବେ ତ 10ଟା ହେଲାଣି, ତ ଖାଇନୁ। ତ ଚାଲନ୍ତୁ ଖାଇବା, ଯଦି ହେବ ଟିକେ ଲାଇଭ୍ ଯିବା। ଆଉ ସମସ୍ତଙ୍କର ଭଲ ପାଇବା। ମୋ ଗୁଲୁର ଦୋଳି, ଦୋଳିଟା ତାର ସବୁ କିଛି। ସତ କଥା, ଦୋଳି ନା ମୋତେ ବହୁତ, ଦୋଳି ମୋତେ ବହୁତ ମାନେ ହେଲ୍ପ କରୁଛି, କାହିଁକିନା ମୁଁ ମୋ ଦେହ ଯେତେବେଳେ ଖରାପ ଥିଲା, ମୋ ପୁଅକୁ ଏ ଦୋଳି ହିଁ ଧରୁଥିଲା। ମୋ ପାଖରେ ତ କେହି ନୁହଁ। ଗୁଲୁ ବାବା କାମକୁ ପଳେଇବେ, ମୋ ଦେହ ବହୁତ ଖରାପ। ଏବେ ପେଟ ମାନେ ଭୋକରୁ ବୋଧେ ପେଟ କାଟିଲାଣି ମୋତେ, ଭୋକରୁ ହିଁ ପେଟ କାଟିଲାଣି। ଆଗେ ଖାଇସାରିଲା ପରେ ପଛକୁ କଥା, କାହିଁକିନା ଭୋକରୁ ହିଁ ପେଟ। ସକାଳୁ ଗୋଟେ ଟାଇମ୍ ଖାଉଛି ନା, ସକାଳେ ଗୋଟେ ଟାଇମ୍ ଖାଉଛି, ତାପରେ ରାତିରେ। ଆଜି ଟାଇମ୍ ଅଧିକ ହେଲାଣି, ଭୋକ ହେଲାଣି। କ'ଣ କ'ଣ ଆଣା ହେଇଛି ଟିକେ ଦେଖେଇ ଦେଉଛି, ଆପଣମାନେ ବି ଦେଖନ୍ତୁ କ'ଣ ଆଣା ହେଇଛି। ଦେଖନ୍ତୁ, ଆଜି ସବୁ ପଇସାରେ ବୋଧେ ସବୁ ଜିନିଷ ଆଣା ହେଇଛି। ଭଗବାନ, କ'ଣ ଦୁଇ ତିନିଟା ଚାରିଟା ହଁ ଧରି। ଏଗୁଡ଼ା ହେଉଛି ମୋ ଗୁଲୁର କ'ଣ ଏଗୁଡ଼ା ଟିସୁ, ଏ ହେଉଛି ବିସ୍କେଟ୍। ତମେ କ'ଣ ଏତେ ଯାକ ଗଦା କଥା, ବିସ୍କେଟ୍ ଗୋଟେ ଗୋଟେ ଆଣିଥିଲେ ଜାଣିଥାନ୍ତା।
ସମୟ ନାହିଁ ନା।
ଇଏ କ'ଣ ଶାଗ, ଏ ଯାଇ, ଇଏ ଚୁଡ଼ା, ବାବୁର ସେରେଲାକ୍ ସଜାଇଛି। ଇଏ ହେଉଛି କାଜୁ, ମାନେ ମୋ ପୁଅ ପାଇଁ ଯେଉଁଟା ସେରେଲାକ୍ ବନାଉଛି। ଇଏ ହେଲା ମିକ୍ସଚର, ଇଏ ହେଲା ସର୍ଫ, ଇଏ ହେଲା ଭିମ୍ ସାବୁନ, ଇଏ ହେଲା ଗହମ, ଯେଉଁ ପାରାକୁ ସକାଳୁ ଦିଆ ହୁଏ ଗହମ। ଇଏ ହେଲା ଚକୋଲେଟ୍। ତ ଦେଖୁଥିବେ, ଆଜି ସଉଦା ପୁରା ସବୁ ପଇସା ବୋଧେ ଗୁଲୁ ବାବା ସରେଇ ଦେଇକିରି ପଳାଇଛନ୍ତି। ହେଲା, ଆଉ ସେଇଟା ହେଲା କ୍ଷୀର, କାହିଁକିନା ମୋ ଗୁଲୁର ସେରେଲାକ୍। ଏବେ ଭିଡ଼ିଓକୁ ଏଣ୍ଡ କରିବା। Thank you so much ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଏଇଟା ହେଉଛି ଶନିବାର, ମାନେ 2 ତାରିଖର ଭିଡ଼ିଓ। ଅଗଷ୍ଟ 15 ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ଚାଲନ୍ତୁ, ଗୁଲୁ ମାମା ମୋର ଶୋଇଛି, ଆମେ ଖାଇକିରି ଟିକେ ରେଷ୍ଟ କରିବାକୁ ପଡ଼ିବ ଆଉ ଟିକେ ଲାଇଭ୍ ଭାବୁଛି। ତ ଚାଲନ୍ତୁ ଚାଲନ୍ତୁ। ବଟରଫ୍ଲାଏ, ବଟରଫ୍ଲାଏ, ବଟରଫ୍ଲାଏ ଦେଖନ୍ତୁ। ମୋ ଗୁଲୁ ମାମାର ଫେଭରାଇଟ୍। ଗୁଲୁ ଧରିବ, ଖାଲି କହିବ, "ମାମା, ବଟରଫ୍ଲାଏ, ବଟରଫ୍ଲାଏ।" ତ ଚାଲନ୍ତୁ, ଟାଟା ସମସ୍ତଙ୍କୁ। କେମିତି ଲାଗିଲା ଭିଡ଼ିଓ? ଟିକେ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି, ହଜାରେ ଦୁଃଖ ଥିଲେ ମଧ୍ୟ ହସିବା ପାଇଁ ଚେଷ୍ଟା କରୁଛି। ଆଉ ଟିକେ ତ ଯାହା ବି ହଉ ଭଲ ମଣିଷ ଅଛନ୍ତି ବୋଲି ଦୁନିଆ ଚାଲିଛି, ଆଉ ଟିକେ ଭଲ ଲାଗୁଛି। ଆଉ ଆଗକୁ ଭିଡ଼ିଓ ଆସିବ, ନିହାତି ଜାଣିବେ। ସମସ୍ତେ ପଚାରନ୍ତି କ'ଣ ହେଇଛି, କ'ଣ ହେଇଛି, ନିହାତି ଆପଣମାନେ ଜାଣିବେ। ଖାଲି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଯଦି ବି ଲାଇଭ୍ରେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନଙ୍କର ନୂଆ ଥିବ, କମେଣ୍ଟ ଗୋଟେ କରିଦିଅନ୍ତୁ, ମୁଁ ବି ସପୋର୍ଟ କରିଦେବି। Thank you so much. Jay Jagannath, ଜୟ ମା ମଙ୍ଗଳା। ରହିଲି।